ବ୍ରହ୍ମପୁର ଏମକେସିଜି ମେଡିକାଲରୁ ପୁଣି ଖସିଲା ସିଲିଂ। ମେଡିକାଲର ସୁପର ସ୍ପେଶାଲିଟି ବ୍ଲକରେ ଥିବା ସର୍ଜରୀ ୱାର୍ଡ ଚତୁର୍ଥ ମହଲାରୁ ଖସିଲା ସିଲିଂ। ସିଲିଂ ଖସି ତଳେ ପଡ଼ିଥିବା ବେଳେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଗତକାଲି ରାତିରେ ଲଗାଣ ବର୍ଷା ପରେ ସିଲିଂ ଖସି ପଡ଼ିଥିବା ଜଣାପଡ଼ିଛି। ଏଥର ସର୍ଜରୀ ୱାର୍ଡ ସୁପର ସ୍ପେଶାଲିଟି ଯେଉଁ ରହିଛି ୱାର୍ଡ ବା ବ୍ଲକ, ସେଥିରେ ଥିବା ସର୍ଜରୀ ୱାର୍ଡର ଚତୁର୍ଥ ମହଲାରୁ ଖସିଲା ସିଲିଂ। କାହାର କିଛି କ୍ଷୟକ୍ଷତି ତ ହୋଇନାହିଁ, କିନ୍ତୁ ଗତକାଲି ରାତିରେ ଯେତେବେଳେ ଲଗାଣ ବର୍ଷା ହେଇଥିଲା, ତାପରେ ସିଲିଂ ଖସିଥିବା ଜଣାପଡ଼ିଛି।
ଲଗାଣ ବର୍ଷା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ସିଲିଂ ଖସିଛି। ଲଗାଣ ବର୍ଷା ପରେ ସିଲିଂ ଖସିଛି ଏବଂ ଏହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ସର୍ଜରୀ ୱାର୍ଡ ଚତୁର୍ଥ ମହଲାରୁ ଏହି ସିଲିଂ ଖସିଛି। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଛନ୍ତି ଆଉ କିଛି ଅପଡେଟ୍ ସହିତ। ସୁରଜିତ, ଏ କୋଉ ସିଲିଂ ଖସିଲା?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ବ୍ରହ୍ମପୁର ବଡ ମେଡିକାଲ କଥା କୁହାଯାଉଛି ଯେ ସୁପର ସ୍ପେଶାଲିଷ୍ଟ ଯୋଉ ବିଲ୍ଡିଂ ରହିଛି, କୋଠା ରହିଛି, ସେଠାରେ ଥିବା ଚତୁର୍ଥ ମହଲାର ସର୍ଜରୀ ୱାର୍ଡ ରହିଛି, ସେଥିରୁ ସିଲିଂ ଖସିଛି। ସିଲିଂ ଖସିବାର କାରଣ ହଉଛି ଯେହେତୁ ଗତକାଲି ଲଗାଣ ବର୍ଷା ଲାଗି ରହିଥିଲା, ଦିନରେ ବର୍ଷା ହେଇଥିଲା ଏବଂ ସନ୍ଧ୍ୟା ସମୟରେ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଭୀଷଣ ବର୍ଷା ହେଇଥିଲା, ତେଣୁକରି ପାଣି ସିଙ୍କ ରହୁଥିଲା ବା ପାଣି ଲିକ୍ ହେଲା।
ସୁରଜିତ, ଇଏ ସିଲିଂ ବୋଧେ ଯୋଉ ସିମେଣ୍ଟ ସିଲିଂ ନୁହେଁ?
ନାଇଁ, ନିଶ୍ଚିତ ରୂପେ ଆମେ କହିପାରିବା। ଦେଖନ୍ତୁ, ଯୋଉଭଳି ଭାବେ ଫ୍ଲାଇ ସିଲିଂ କରାଯାଉଛି, ସେଇ ସିଲିଂର କିଛି ନିମ୍ନମାନର ବା ଦୁର୍ବଳତା ରହିଛି। କାହିଁକି ଇଏ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ବାର ସେଇ ବିଲ୍ଡିଂର ସେଇ ବିଭାଗର ମଧ୍ୟ ଅନେକ ଥର ସିଲିଂ ଖସିଥିଲା, ସେ ନ୍ୟୁଜ ମଧ୍ୟ ପ୍ରସାରିତ ହୋଇଥିଲା ଏବଂ ତାପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଥିଲେ ଏବଂ ପିଡବ୍ଲ୍ୟୁଡି ବିଭାଗ ସହିତ ଜିଲ୍ଲା ପ୍ରଶାସନର ଆଲୋଚନା ହେଇଥିଲା ଯେ ବିଲ୍ଡିଂ କିଏ ନିର୍ମାଣ କରିଛି ଏବଂ କିଭଳି ନିର୍ମାଣ କରିଛି, ଏହାର ସୁଧାରାଯିବ ଏବଂ ଏହାର ପୁନରାବୃତ୍ତି ନ ହେବା ପାଇଁ ମଧ୍ୟ ତାଗିଦ କରିଥିଲେ। କିନ୍ତୁ ପରିତାପର ବିଷୟ ହେଉଛି, ଯେହେତୁ ବାର ବାର ସିଲିଂ ଖସିଲା ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଥିଲା ପରେ ମଧ୍ୟ ଏଭଳି ଏକ ଲଗାଣ ବର୍ଷାରେ କିଭଳି ଭାବେ ସିଲିଂ ଖସିଲା, ତାହା ବର୍ତ୍ତମାନ ଉଦ୍ବେଗର ବିଷୟ ହେଇଛି। ଯେ କଥା ସୌଭାଗ୍ୟବଶତଃ କୌଣସି ରୋଗୀ ନଥିଲେ ବା କାହାର କିଛି କ୍ଷୟକ୍ଷତି ହେଇନଥିଲା। ଯଦି କେହି ଥାନ୍ତେ, ସିଲିଂ ତଳେ ପଡିଥାନ୍ତା, ଯଦି କ୍ଷତି ହେଇଥାନ୍ତା, ତାହେଲେ ହୁଏତ ଏ ଘଟଣା ଆଉ ଟିକେ ଭିନ୍ନ ମୋଡ଼ ନେଇଥାନ୍ତା। ତେଣୁ କଥା ହଉଛି ବର୍ତ୍ତମାନ କିଭଳି ଭାବେ ସିଲିଂ ନ ଖସିବ, ତେଣୁ ମେଡିକାଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ନିତାନ୍ତ ଭାବେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।